ହରେ କୃଷ୍ଣ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୂଜା ଘରେ ଦୀପ ସମ୍ବନ୍ଧିତ ଯାହା ବି ଜାଣିବା କଥା ସେଗୁଡ଼ିକ ନିଶ୍ଚୟ କହିବି। ଯେପରିକି ଆମକୁ ତେଲର ଦୀପ ଜଳାଇବା ଉଚିତ ନା ଘିଅର ଦୀପ ଜଳାଇବା ଉଚିତ? ଯଦି ଦୀପ ଜଳାଉଛେ ତେବେ ଦୀପର ମୁଖ କେଉଁ ଦିଗକୁ ରହିବ? କ'ଣ ତେଲ ଆଉ ଘିଅର ମିଶ୍ରଣ କରି ଦୀପ ଜଳାଇ ପାରିବା? ଏବଂ ଯଦି ଦୀପ ଜଳାଉଛେ କେଉଁ ସ୍ଥାନରେ ରଖିବା ଉଚିତ? ଆଜି ଯାହା ବି ଦୀପ ସହିତ ସମ୍ବନ୍ଧିତ ଜାଣିବା କଥା ତା ଶାସ୍ତ୍ରୋକ୍ତ ପ୍ରମାଣ ସହିତ କହିବି। ଏଥିପାଇଁ ମୁଁ ଆପଣଙ୍କୁ ନିବେଦନ କରିବାକୁ ଚାହିଁବି କି ଆପଣ ଏହି ଭିଡ଼ିଓକୁ ପୁରା ଦେଖିବେ ଏବଂ ଧ୍ୟାନର ସହିତ ଦେଖିବେ, ଯାହାଫଳରେ କି ଆପଣଙ୍କ ମନରେ କୌଣସି ଶଙ୍କା ରହିବନି। ସର୍ବପ୍ରଥମେ ଆପଣ ଏହା ଜାଣନ୍ତୁ କି ଆପଣ ଯେତେବେଳେ ଦୀପ ଜଳେଇବେ ସେତେବେଳେ ଦୀପକୁ କେବେ ତଳେ ରଖି ପ୍ରଜ୍ୱଳିତ କରିବେନି। କୌଣସି ପାତ୍ର, ଆସନ ବା ଚାଉଳ ରଖି ତା ଉପରେ ଦୀପ ପ୍ରଜ୍ୱଳିତ କରିବେ। କଳ୍କି ପୁରାଣରେ କୁହାଯାଇଛି, ନଚୈବ ସ୍ଥାପୟ ଦୀପଂ ସାକ୍ଷାତ ଭୂମୌ କଦାଚନ, ଅର୍ଥାତ୍ ଦୀପକୁ କେବେ ଭୂମି ଉପରେ ଡାଇରେକ୍ଟ ପ୍ରଜ୍ୱଳିତ କରିବେନି। ଏଥିପାଇଁ ଆସନ ଆଦି ଉପରେ ରଖି ଦୀପକୁ ସ୍ଥାପନ କରିବା ଉଚିତ। ଏହା ପ୍ରଥମ କଥା ଗଲା। ଏବେ ଦୀପ ସମ୍ବନ୍ଧୀୟ ଦ୍ୱିତୀୟ କଥା ହେଲା, ଦୀପକୁ ପୁଷ୍ପ, ଚନ୍ଦନ ଆଦି ଅର୍ପଣ କରି ପ୍ରଜ୍ୱଳିତ କରିବା ପରେ ହାତକୁ ପ୍ରକ୍ଷାଳନ ବା ଧୋଇଦେବା ଉଚିତ। ଏକଥା ମୁଁ କହୁନାହିଁ, ଶାସ୍ତ୍ରରେ ଉଲ୍ଲେଖ ଅଛି। ବରାହ ପୁରାଣରେ କୁହାଯାଇଛି, ଦୀପଂ ସ୍ପୃଷ୍ଟ୍ୱା ତୁୟୋ ଦେବୀ ମମ କର୍ମାଣି କାରୟେତ୍ ତସ୍ୟାପରାଧା ଦ୍ୱେ ଭୂମୌ ପାପଂ ପ୍ରାପ୍ନୋତି ମାନବଃ। ଅର୍ଥାତ୍ ଯିଏ ଦୀପକୁ ସ୍ପର୍ଶ କରି ପୂଜା କର୍ମ ଆଦି କରିଥାଏ ସେହି ମନୁଷ୍ୟକୁ ପାପ ଲାଗିଥାଏ। ସେଥିପାଇଁ ଆମେ ସଦାସର୍ବଦା ହାତକୁ ପ୍ରକ୍ଷାଳନ କରିକି ଠାକୁରଙ୍କର ପୂଜା କରିବା ଉଚିତ। ଦୀପ ସମ୍ବନ୍ଧୀୟ ତୃତୀୟ କଥା ହେଲା, ଘିଅର ଦୀପ ଜଳାଇବା ଉଚିତ ନା ତେଲର ଦୀପ? ସେଥିପାଇଁ କୁହାଯାଇଛି, ଘୃତେନ ଦୀପ ଦାତବ୍ୟ ତିଲ ତୈଲେନ ବା ପୁନଃ, ଅର୍ଥାତ୍ ଘିଅ ଦୀପ ଏବଂ ରାଶି ତେଲର ଦୀପ ଜଳାଇ ପାରିବା। ଏଠାରେ ତିଳ କହିଲେ ରାଶି ତେଲକୁ ବୁଝାଏ। ଚତୁର୍ଥ କଥା ହେଲା, ଘିଅ ଦୀପ ହେଉ ବା ତେଲ ଦୀପ ହେଉ କେଉଁ ଦିଗରେ ରଖିବା? ସେଥିପାଇଁ ଶାସ୍ତ୍ରରେ ଉଲ୍ଲେଖ ଅଛି, ଘୃତ ଦୀପୋ ଦକ୍ଷିଣେ ସ୍ୟାତ୍ ତୈଳ ଦୀପସ୍ତୁ ବାମତଃ, ଅର୍ଥାତ୍ ଘିଅ ଦୀପକୁ ଠାକୁରଙ୍କ ଦକ୍ଷିଣ ଦିଗରେ ଏବଂ ତେଲ ଦୀପକୁ ଠାକୁରଙ୍କ ବାମ ପଟେ ରଖିବା ଉଚିତ। ପଞ୍ଚମ କଥା ହେଲା, ଦୀପର ମୁଖ କେଉଁ ଦିଗକୁ କରିବା ଉଚିତ? ତା ବହୁତ ସୁନ୍ଦର ଭାବରେ ଆହ୍ନିକ ସୂତ୍ରାବଳୀରେ କୁହାଯାଇଛି। ଆୟୁର୍ଦହ ପ୍ରାଙ୍ମୁଖ ଦୀପୋ ଧନଦହ ସ୍ୟାଦୁ ଉଦଙ୍ଗମୁଖ ପ୍ରତ୍ୟଙ୍ମୁଖ ଦୁଃଖଦୋ ହାନିଦୋ ଦକ୍ଷିଣ ମୁଖ। ଅର୍ଥାତ୍ ଯଦି ଆମେ ଦୀପକୁ ପୂର୍ବ ମୁଖ କରି ଜଳାଇବା ଆୟୁର ବୃଦ୍ଧି ଘଟିଥାଏ ଏବଂ ଯଦି ଉତ୍ତର ମୁଖ କରି ପ୍ରଜ୍ୱଳିତ କରିବା ଧନର ପ୍ରାପ୍ତି ହୋଇଥାଏ ଏବଂ ଯଦି ପଶ୍ଚିମକୁ ମୁଖ କରି ପ୍ରଜ୍ୱଳିତ କରିବା ଦୁଃଖଦାୟକ ହୋଇଥାଏ। ଦକ୍ଷିଣ ଦିଗକୁ ମୁଖ କରି ଜଳାଇଲେ ହାନି ବା କ୍ଷତି ହୋଇଥାଏ। ଏଥିପାଇଁ ସର୍ବଦା ଦୀପକୁ ପୂର୍ବ ବା ଉତ୍ତର ମୁଖ କରି ରଖିବା ଉଚିତ। ଷଷ୍ଠ କଥା ହେଲା, କ'ଣ ଆମେ ଘିଅ ଏବଂ ତେଲର ମିଶ୍ରଣ କରି ଦୀପ ଜଳାଇ ପାରିବା? ଦେଖନ୍ତୁ ଶାସ୍ତ୍ରରେ କ'ଣ ଅଛି, ନ ମିଶ୍ରୀକୃତ୍ୟ ଦଦ୍ୟାତୁ ଦୀପ ସ୍ନେହେ ଘୃତାଦିକମ୍, ଅର୍ଥାତ୍ ଘିଅ ଏବଂ ତେଲକୁ କେବେ ବି ମିଶ୍ରଣ କରିକି ଜଳାଇବା ଉଚିତ ନୁହେଁ। ଏଥିରୁ ଆମେ ଦୀପ ଜଳାଇବାର ବିଧି ବିଷୟରେ ଜାଣିଲେ। ଯଦି ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ନୂଆ ବିଷୟରେ ଉପସ୍ଥାପନ କରି। ରହିଲି, ହରେ କୃଷ୍ଣ।